ରସୁଲପୁର ବ୍ଲକ ତୁଳସୀପୁର ଗାଁ ଦେହୁରୀ ସାହିରେ ବିଧାୟକଙ୍କ ଦ୍ୱାରା ନୂତନ ମା ଲକ୍ଷ୍ମୀ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। କିଛିଦିନ ହେବ ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତ ତୁଳସୀପୁର ଦେହୁରୀ ସାହିରେ ରାଜ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମା ଲକ୍ଷ୍ମୀ ମଣ୍ଡପ କାର୍ଯ୍ୟ ଚାଲିଥିଲା। ଏ ଶେଷ ହେବା ପରେ ଆଜି ଗ୍ରାମବାସୀଙ୍କ ଦ୍ୱାରା ମଣ୍ଡପ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉତ୍ସବରେ କୋରେଇ ବିଧାୟକ ଅଶୋକ କୁମାର ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ଲକ୍ଷ୍ମୀ ମଣ୍ଡପ ଉଦ୍ଘାଟନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କୋରେଇ ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ, ଗନ୍ଧଣ ପଞ୍ଚାୟତର ସରପଞ୍ଚ ରୁଦ୍ରନାରାୟଣ ମହାନ୍ତି, ସମିତି ସଭ୍ୟ ଅଜୟ କୁମାର ପଣ୍ଡା, ପୂର୍ବତନ ସରପଞ୍ଚ ଶ୍ରୀଧର ବିଶ୍ୱାଳ, ବଡ଼କଞ୍ଚି ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ମଲ୍ଲିକ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ଦିରର ବିକାଶ ପାଇଁ ଆରମ୍ଭ ହୋଇଥିବା ଯୋଜନାକୁ ଧନ୍ୟବାଦ ଦେଇଛନ୍ତି। Bureau report, The News Today.